ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ୍ ଅନ୍ତର୍ଗତ ମେରାମୋଣ୍ଡଳୀ ବଜାର ରେ ଭଡା ଘରେ କେଦାରନାଥ କରଣ ରହୁଥିଲେ। 23 ତାରିଖରେ ସେ ନିଖୋଜ ଥିଲେ ଓ ତାପରେ ମୋଟୋଙ୍ଗା ଥାନାରେ ଅଭିଯୋଗ କରିଥିଲେ ଓ ତାପରେ ଜାନୁଆରୀ ୫ ତାରିଖ କେଦାରନାଥ କରଣର ସବ ହଳଦିଆ ବାଳ କେନାଲ ଜଙ୍ଗଲରୁ ମିଳିଥିଲା ଓ ତାଙ୍କୁ ସମୀର ନାୟକ ମାରିଥିଲା। କେଦାରନାଥ କରଣକୁ ପ୍ରେମ ଯୋଗୁ ହତ୍ୟା କରାଯାଇଥିଲା। ସମୀର ତାଙ୍କୁ ଡାକି କହିଲା, ତୁ ମୋ ପ୍ରେମିକାକୁ ଛାଡ଼ିଦେ, ନହେଲେ ଭଲ ହେବନି। କେଦାରନାଥ କରଣ କହିଲା, ତୁ ମୋର କ'ଣ କରିବୁ ମୁଁ ଦେଖିବି। ଓ ତା ପରଦିନ ତାଙ୍କୁ ଡାକି ଦୁଇଜଣ ଜଙ୍ଗଲରେ ବସି ମଦ ପିଇଲେ ଓ ତାପରେ ସମୀର ନାୟକ ତାକୁ ଚେମାର କାତିରେ ତାଙ୍କ ବେକକୁ ହାଣିଥିଲା। ତାପରେ ସମୀର ବମ୍ବେ ପଳାଇଥିଲା। ତାପରେ କିଛି ଦିନ ପରେ ସେ ଘରକୁ ଆସୁଥିଲା। ଅନୁଗୁଳ ରେଲୱେ ଷ୍ଟେସନରୁ ତାଙ୍କୁ ଗିରଫ କରିଥିଲେ ମୋଟୋଙ୍ଗା ଥାନା ଅଧିକାରୀ ନୀରଞ୍ଜନ କୁମାର ସେଠୀ। ସମୀର ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ଆଉ ସମୀର ନାୟକ।
ଘର?
ମୁଣ୍ଡାବୁଡ଼ା ପଙ୍କ।
କ'ଣ କେମିତି, କେଉଁ ଅଭିଯୋଗରେ ଆପଣ ଧରା ପଡ଼ିଲେ?
ମୁଁ ଅନୁଗୁଳ ଷ୍ଟେସନରେ ଧରା ପଡ଼ିଥିଲି।
କେଉଁ ଅଭିଯୋଗରେ ଧରା ପଡ଼ିଛନ୍ତି?
ମର୍ଡ଼ର କେସ୍ରେ।
କ'ଣ କେମିତି ମର୍ଡ଼ର ହେଲା, କ'ଣ କେମିତି, କ'ଣ କାହାଣୀକୁ ନେଇକି ଏସବୁ ଘଟଣା?
ସେମିତି ତ ସେ ପିଲାକୁ ମୋର ଟିକେ ଝଗଡ଼ା ଝାଟି ବି ମଝିରେ ହେଇଯାଇଥିଲା।
କେଉଁ ପିଲା ସବୁ?
ଏ କେଦାରନାଥ ଯିଏ।
କ'ଣ ପାଇଁ ହେଇଥିଲା?
ସେ ଝିଅକୁ ପଇସା ଚକର ନେଇକିନା।
ଝିଅ କେସ୍ ପଇସା?
ହଁ।
କେଉଁ ଝିଅ କେସ୍? କ'ଣ?
ଆଉ ବରପାଲରୁ ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି ବର୍ଷା ବୋଲି।
କୁହ, କ'ଣ ହେଇଥିଲା କେମିତି?
ତ ସେଇ କେସ୍କୁ ନେଇକିନା ମଝିରେ ଆମର ଟିକେ ଝଗଡ଼ା ଝାଟି ହେଇଥିଲା। ତାପରେ ମୁଁ କିଛି ଦିନ ତାଙ୍କ ସହିତ ମିଶିବାଟା ବି ବନ୍ଦ କରିଦେଇଥିଲି। ତାପରେ ସିଏ ତାଙ୍କର ନୂଆ ସିମ୍ରେ ସେ ମୋତେ ପ୍ରଥମେ କଲ୍ କରିଥିଲେ। ମୋତେ ପଚାରିଥିଲେ ତମେ କେଉଁଠି ଅଛ? ମୁଁ କହିଲି ନା, ମୁଁ ଘରେ ଅଛି। ତାପରେ ମୋର ଗୋଟେ ସାଙ୍ଗଟେ ମୋତେ ଡାକିଲା ମଶାଣିଆ ଯାତ୍ରା ଦେଖିବା ପାଇଁ। ମୁଁ ତା ସହିତ ବାହାରିକିନା ସେଠୁ ପଳେଇ ଆସିଲି।
ତାପରେ କ'ଣ କେମିତି ମାଇଲ ତାକୁ, କ'ଣ ତାକୁ?
ତାପରେ ଏମିତି ପିଆ ପିଇ କରିଥିଲୁ, ମୁଁ ଗଞ୍ଜେଇ ବି ଦୁଇ ଜଣ ଯାକ ନିଶା ପୁରା କରିଥିଲୁ।
ତାକୁ ତମେ ଡାକିକି ନେଇଥିଲ?
ନା, ମୁଁ ତାକୁ ଡାକିକିନା ନେଇନଥିଲି। ସେ କ'ଣ କହୁଥିଲା ତାଙ୍କ ବାପାଙ୍କୁ ଆଣିବା ପାଇଁ କ'ଣ ହିନ୍ଦୋଳ ରୋଡ଼ ଯିବା ପାଇଁ, ସେଠି ବି ଆମେ ଯାଇଥିଲୁ।
କେତେଟା ସମୟ ପାଖାପାଖି ତାକୁ ମାଇଲ?
ସାର୍, 11ଟାରୁ 12ଟା ଭିତରେ।
ରାତି?
ରାତି।
ସେଠୁ ମାରିଲା ପରେ କ'ଣ କଲ?
ମାରିଲା ପରେ ସାର୍, ମୁଁ ସେଇଠୁ ପଳେଇ ଆସିଥିଲି। ଆସିକିନା ସାର୍ ଫେରେ ଯାଇଥିଲି କେନାଲ ଗଡ଼କୁ। କେନାଲ ଗଡ଼ରେ ହାଫ୍ ପ୍ୟାଣ୍ଟ କରିଦେଇଥିଲି, ଫୁଲ୍ ପ୍ୟାଣ୍ଟଟା ପିନ୍ଧିଥିଲି ଯେ ବ୍ଲଡ଼ ଫ୍ଲଡ଼ ଲାଗିଥିଲା ବୋଲି ସେଇଟା ପାଣିରେ କଟରୀଟା ବି ପକାଇ ଦେଇଥିଲି। ସେଇଠୁ ପକେଇକିନା ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇଥିଲି।
ସେଠୁ କୁଆଡ଼େ ଯାଇ ପଳେଇଥିଲ?
ସେଠୁ ଘରକୁ ଗଲା ପରେ ଘରେ ସେଠୁ ପ୍ୟାଣ୍ଟଟାକୁ ନିଜେ ନେଇ ବାହାରେ ଚାଲିଥିଲି। ତାପରେ ସେଠୁ ସକାଳେ ମାଆଙ୍କଠୁ ପଇସା ନେଇ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆସିଲି, ଆସିକିନା ମାଆଙ୍କୁ କହିଲି 1500 ଟଙ୍କା ଦିଅ, ମୁଁ ଏଇଠି କାମ କରିବା କହିକିନା ମୁଁ ସେଇଟା ବମ୍ବେ ପଳେଇଲି।
ତାପରେ ଧରା ପଡ଼ିଲ?
ହଁ, ତାପରେ ଧରା ପଡ଼ିଲି।
ସାର୍, ଏଇ ଯେଉଁ କେଦାରନାଥ କରଣ ଯେଉଁ ମୃତ୍ୟୁ ହେଇଥିଲା, ତ ଏଇ ଯେଉଁ ଆସାମୀକି କେଉଁଠୁ ସାର୍ ଧରାହେଲା?
କେଦାରନାଥ କରଣ ଘରୁ ନିଖୋଜ ଥିଲେ। ତାପରେ ତାଙ୍କର ଡେଡ୍ ବଡି ସବସିକ୍ୱେଣ୍ଟଲି ଆମର କେନାଲ ପାଖରେ ମିଳିଥିଲା। ସେ ଉପରେ ତାପରେ ଗୋଟେ 302 ମର୍ଡ଼ର କେସ୍ ହେଇଥିଲା। ତାପରେ ଜଣାପଡ଼ିଲା ଯେ ତା ସାଙ୍ଗ ସୁରେଶ ନାୟକ ତାକୁ ମର୍ଡ଼ର କରିଛି। ତେଣୁ ତାକୁ ଆମେ କାଲି ବହୁତ କଷ୍ଟରେ ଇଏ କରିକି ତାକୁ, ସେ ମୁମ୍ବାଇରେ ରହୁଥିଲା, ଆସିନଥିଲା, ସେ ଘରକୁ ଆସୁଥିଲା। ଆମେ ଖବର ପାଇକି ତାକୁ ଟ୍ରାକ୍ କରିକି ଅନୁଗୁଳ ରେଲୱେ ଷ୍ଟେସନ ଧରାହେଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ଜାରି ରହିଛି।
ଧନ୍ୟବାଦ।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।